ସରିବ, ଦେନ୍ ଆମେ ଦେଖିବା ଦିନରେ। ଆମର ଏବେ ସବୁ କାଲି ଭୋଟ ଅଛି, ତ ସେଥିପାଇଁ ସମସ୍ତେ ବିଜେଡ଼ିର ଦେଖାଯାଉନି ଲାଇଟ୍ ପକେଇଲା ପରେ। କେମିତି
ଆଜି ମୁଁ ପୁରା ସକାଳୁ ସକାଳୁ ଉଠିକି ସକାଳ ଭିଡ଼ିଓଟା ବନେଇଥିଲି।
ଦେଖାଯାଏନି।
କାଲି ରାତିର ଭିଡ଼ିଓ ବନେଇଥିଲି, ଦେନ୍ ସକାଳୁ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆଉ ସମସ୍ତଙ୍କର କଂଗ୍ରେସ, ବିଜେଡ଼ି, ବିଜେପି ସମସ୍ତଙ୍କର ପତାକା ବି ବହୁତ ହି ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ତ ଏନ୍ଜୟ କରୁଛି।
ମାନେ ସେପଟେ ଶଙ୍ଖ, ଏଇଟା ପଦ୍ମ, ଏଠି ଅଛି କଂଗ୍ରେସ, ମାନେ ହାତ ଚିହ୍ନ। ଆଉ ସେଇଠି ମୁଁ ବସିଛନ୍ତି ପୁରା ପୁଖତ କଂଗ୍ରେସ ଲୋକ, ପୁଖତ କଂଗ୍ରେସ। ସିଏ ପୁରା ପାର୍ଟି ଫାଟି ପୁରା କିଛି ମାନୁନାହାନ୍ତି ସିଏ। ଏବେ ସିଏ ତାଙ୍କୁ ପୁରା କ'ଣ ଦିଦି ହେଡ୍ ମିସ୍ତ୍ରୀ। ମୋ ବାପା ଚାଲିଗଲେ ତାଙ୍କର।
ମୁହଁଟା ପୋଛି ଦିଅ। 6:30 ବେଳକୁ ପଳେଇବ, ଖାଇଦେଇକି ପଳେଇବ। 7ଟା ବେଳକୁ ଯାଇ ବସିଯିବ।
ସେ ଡ୍ରେସ୍ ବାପା ବହୁତ ଫିକିରି ଅଛନ୍ତି, ସେଥିପାଇଁ ଏବେଠୁ ପଳେଇଲେ। ଆଉ କାକି, ମୋ ବାପା ଅଛନ୍ତି, ସରି, ଏଜେଣ୍ଟ, ପୁଲି ଏଜେଣ୍ଟ। ମୁଁ ଜାଣିନି କ'ଣ ସେ ପୁଲି ଏଜେଣ୍ଟ, ପୁଲିଂ ଏଜେଣ୍ଟ, ସରି। ମୁଁ ଆକ୍ଚୁଆଲି ଶୁଣିବାର ପ୍ରୋବ୍ଲେମ୍ ହେଲା, ସେଥିପାଇଁ କ'ଣ କ'ଣ କହିଦେଲି। ଆଉ ମୋ କାକି ମୁଣ୍ଡ ମୁଣ୍ଡ କାଢ଼ିକି ବଇଦେଲେ, ବାପା ଗଲାକୁ ଦେଇଦେଲେ। ଆଉ ଜୁମ୍ କରିଦିଏ। ଇଏ ହେଉଛନ୍ତି ସେଇ ଲୋକ। ସିଏ କିଏ? ସିଏ ହେଉଛନ୍ତି ମୋ କାକି। ଆଉ ଶଙ୍ଖ ପଦ୍ମ ସବୁ ବନେଇଛି ସେ। ଆଗରେ ହେଉଛି ହାତ ପଦ୍ମ ସବୁ ସବୁ କିଛି ବନେଇଛି। ନା ଗଲେ ମୋତେ ପାଦରେ ଧୋଇତେ ହବ ନା। ଏଇଠି ହେଲେ ସୁରକ୍ଷିତ ଜାଗାରେ ଅଛି ନା। ଏଇଠି ଦେଖା ଯାଉଛି, ଦେଖ, ନିଜେ ଦେଖ। ତାର କେତେ ଭାଗ୍ୟ, ସିଏ ବସିଛି। ସିଏ ବୋଧେ ଭୋଟ ଫୋଟ ଦେଇକି ବୋଧେ ଆସିଛି। ମାନେ ଆମେ ଗଲେ, ମଣିଷ ଗଲେ ସେ ତାର ଖାଇବା ଆମ୍ବ ପୁରା ଲମ୍ବେଇକି ଲାଙ୍ଗୁଡ଼ ସିଧା ପକେଇକି ବସିବ। ବୋଉ ତାଙ୍କର ଆମେ ଏବେ ଚାଲିଲୁ ଆମ୍ବ ତୋଳିବୁ। ନା, ଆଗରୁ ଆମ୍ବ ତୋଳୁଛନ୍ତି ନା।
ଏଇଠି, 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 ତମ ମୁଣ୍ଡ ଉପରେ। ସେଠି ଦିଟା ବୋଧେ।
ଗଳିଛି। ଏବେ ମୁଁ ଭୋଟ ଦେବା ପାଇଁ ଯିବି। ଏବେ ଫାଙ୍କା ହେଇଯିବ। ଫାଷ୍ଟ ଏକ୍ସପିରିଏନ୍ସ। ମୁଁ ଡ୍ରେସ୍ ପତ୍ର ପିନ୍ଧି ସାରିଲିଣି, ବାସ୍ ମୁଣ୍ଡଟା କୁଣ୍ଡେଇବି, ଯିବି। ଦିଦି ରେଡ଼ି ହେଉଛୁ। ଏଠି ଲାଇଟ୍ଟା ପଡ଼ୁଛି ନା, ତ ସେଥିପାଇଁ ମୋ ମୁହଁଟା କ୍ଲିୟରଲି ଦେଖାଯାଉନି। ମୋ ଦିଦି ଖାଲି ପଛପଟେ ଟୁଙ୍ଗ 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 ଡାକୁଛି। ପୁଅ, ଆମ ମିରରଟା ନା ଏପଟେ ରଖିନା, ଆମ ଫେସ୍ଟା ଆସିତା। ଗୋଟେ ଭିଡ଼ିଓ ବନାନ୍ତି। ହଁ, ଏପଟେ ସବୁବେଳେ ଗୋଟେ ଲାଇଟ୍ ଗୋଟେ ଆସୁଥିବ।
ଦିଥର ଦବୁ ନା ବୋଉ? ତମେ କେତେଥର ଦବ? ସେ ଭୋଟ ଦେବା ପାଇଁ ଯାଉନି, ଫଟୋ ଉଠେଇବା ଖାଲି ନା କ'ଣ ନା ମୁଁ ମତେ ଧନ କରିଛି। ମୁଁ ଏବେ ଚାଲିଲି ଭୋଟ ଦେବା ପାଇଁ। ଭୋଟ ଆମ ବସରେ କରିଥାନ୍ତେ। ଦିଦି ପୁରା ଆମର କେତେ ଉଠା ସରିଗଲାଣି, ଆମର କେତେ ଉଠା ସରିଗଲାଣି। ଦିଦି ତ ପୁରା ଗାଧେଇ ଯାଇଛି, ପୁରା ଗାଧେଇବା ଦରକାର। ଏଇଠି ଭୋଟ ଦିତେ ଆସିଲି ତ କଣ କରୁଛ? ମୁଁ ଆସି। ଫାଇନାଲି ଆମେ ଭୋଟ ଦେଇଦେଲୁ। କିଏ? ଭୋଟ ଦେଇ ସାରିଲା ପରେ କେମିତି ଲାଗିଲା? ଖୁସି ଲାଗିଲା, କାହିଁକିନା ଏଇଟା ଆମ କାମ। ଆମେ ଦେଇକି ଚାଲିଲୁ ଘରକୁ।
କିଏ ତାକୁ ଛାଡ଼ିବ? କାହାର ଲାଇନରେ ନହେଲେ
ବିନା ଲାଇନରେ କିଏ ଛାଡ଼ିବ ନାଇଁ? ବାହାରେ କେତେ ସୁନ୍ଦର ପବନ ଦଉଛି।
ହଁ, କହିନି ଯେ।
ଆଉ ଟିକେ ଆମେ ଭୋଟ ଦେଇକି ପଳେଇଲୁ, ଘରେ ପହଞ୍ଚିଗଲୁ। ଆମେ ଡ୍ରେସ୍ ଚେଞ୍ଜ କଲୁ, ଆମେ ଟିକେ ଆମ ଘର ଟିକେ ପବନ ଖାଉଛୁ। ମୋ ବାପା ତ ସେଠି ଅଛନ୍ତି। ବାପା ତ ମୁଁ ଭୋଟ ଦେଇନାହାନ୍ତି। ସକାଳୁ ସକାଳୁ ଭଉଣୀର ଟିକେ ସେବା ହେଉଛି, କାରଣ ସେ ଏବେ ପଳେଇବେ ବାରିପଦା, ସେ ଯିବେ ବି ଲେଟ୍ରେ ଯିବେ, ସେଥିପାଇଁ। ଆଉ ତ ଦେଖୁଛ କେମିତି ମୋ ଭଉଣୀ ଶିଖୁଛି। Wow, so nice, so beautiful. ଆଉ ଆକ୍ଚୁଆଲି ବହୁତ ଭଲ। କାଲି ଆମେ ଟିକେ
ଏଇଟା ବି ବହୁତ ଛୋଟ ହେଇଯାଉଛି ନା, ସେଥିପାଇଁ ମୁଁ କାଲି ଆଉ ଏଣ୍ଡ କଲିନି। ସବୁ ମିକ୍ସ କରିକି ଦେଇ।